ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦେବାଶଙ୍କର। ତ ଫ୍ରେଣ୍ଡସ୍, ଏବେ ଆପଣ ବର୍ତ୍ତମାନ ଆପଣ ନୂଆ କନସେପ୍ଟ ଡେଭଲପମେଣ୍ଟ ଭିଡ଼ିଓକୁ ନେଇକି ଆଇଛି, ଯେଉଁଟା ଆପଣ ଥରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ନିହାତି ପ୍ରକାର ଆପଣ ତ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ, ତାହେଲେ ଏ ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଅଟୋମେଟିକାଲି ଆପଣ ବୁଝିପାରିବେ ଭିଡ଼ିଓଟି ଦମଦମା ଆଜି ଭିଡ଼ିଓଟି କ'ଣ। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିକା ଟପିକ୍ ହେଲା, ତ ଆପଣ ଯଦି କୌଣସି ଜାଗାରେ ମୋବାଇଲଟି ଥୋଇ ଦେଉଛନ୍ତି, ଦେନ୍ ସେ ମୋବାଇଲଟି ଚୋରି ହେଇଯାଉଛି, ସବୁଦିନ ପାଇଁ ଚୋରି ହେଇଯାଉଛି। ଶେଷରେ ଆପଣ କିଛି ଦିନ ଅପେକ୍ଷା କରିକି ସେ ମୋବାଇଲଟି ଆପଣ ପାଇପାରୁନାହାନ୍ତି। ତ ସେଇ ଫୋନ୍କୁ ଆପଣଙ୍କୁ ରିଟର୍ନ ପାଇବାକୁ ଗଲେ ଏଇ ଭିଡ଼ିଓଟି ଆପଣ ଫାଷ୍ଟରୁ ଦେଖନ୍ତୁ। ତ ସେଥିପାଇଁ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର। ତ ଭିଡ଼ିଓର ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଛି, ଆପଣ ଆରାମସେ ବି ଡାଉନଲୋଡ଼ କରିଦିଅନ୍ତୁ। ଆପଣଙ୍କର ଚୋରି ହେଇଯାଇଥିବା ମୋବାଇଲଟି ଆପଣ କେମିତି ରିଟର୍ନ ପାଇବେ। ତ ହଁ ଫ୍ରେଣ୍ଡସ୍, ସେଥିପାଇଁ ତ ମୁଁ ଆପଣଙ୍କୁ ପୁରାପୁରି ଏଇ ଭିଡ଼ିଓ ପୁରାପୁରି ସିମ୍ପଲ୍ ବତେଇବି। ତ ଭିଡ଼ିଓଟି ଆପଣଙ୍କୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଆପଣ ପାଇପାରିବେ। ତ ହଁ ଫ୍ରେଣ୍ଡ, ତ ଆପଣ ଯଦି ଚୋରି ହେଇଥିବା ମୋବାଇଲକୁ ଆପଣ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣ ପୁରାପୁରି ଦେଖନ୍ତୁ ଆଉ ଦେଖି ସାରି କହିବେ ଇଏ ହେଲା ଭାଇ ସବୁଠୁ ବେଷ୍ଟ ଭିଡ଼ିଓ ବୋଲି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନିହାତି ଦରକାର, କାରଣ ୱିଦାଉଟ୍ ଆପ୍ଲିକେସନ୍ ଆପଣଙ୍କର ଚୋରି ହେଇଥିବା ମୋବାଇଲ ଆପଣ ରିଟର୍ନ ପାଇପାରିବେ ନାହିଁ। ହଁ ଫ୍ରେଣ୍ଡ, ତ ଚାଲନ୍ତୁ ଆଉ ଡେରି ନ କରିକି ଆପଣ କେମିତି ଆପଣଙ୍କ ରିଟର୍ନ ବା ଚୋରି ହେଇଥିବା ଫୋନ୍ଟି ଆପଣ ରିଟର୍ନ କେମିତି ପାଇବେ, ତ ଆପଣ ପୁରାପୁରି ଏଇ ଭିଡ଼ିଓକୁ ପୁରାପୁରି ଆପଣଙ୍କୁ ଡେମୋ କରି ରଖିଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ଏବେ ମୁଁ ଭିଡ଼ିଓର ଆପ୍ଲିକେସନକୁ ଓପନ୍ କଲି। ଓପନ୍ କଲାବେଳେ ଏଠି ଆପଣଙ୍କୁ ମିଳିବ ଏଠି ଅଫ୍। ତ ଧ୍ୟାନ ଦିଅନ୍ତୁ, ଏଠି ଆପଣଙ୍କୁ ଅଫ୍ ଥିବ, ଏଠି ଆପଣ ଅନ୍ କରିଦେବେ। କରିଦେଲା ପରେ ଏଠି ଆପଣ ଆକ୍ଟିଭର ଅପସନ୍ ମାଗିବ। ଏଠି ଆପଣ ଆକ୍ଟିଭ କଲା ପରେ ଏଠି ଆପଣ ଆଲାଉ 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 କରିଦେଲା ପରେ ଏଠି ଆପଣଙ୍କୁ ମେଲ୍ର ଅପସନାଲ୍ ମାଗିବ। ଦେନ୍ ଆପଣ ଏଠି ଆପଣଙ୍କର ମେଲ୍ ID ଦେବାକୁ ପଡ଼ିବ। ତ ମେଲ୍ ID, ଯେଉଁ ମେଲ୍ ID ଦେବେ ପର୍ଟିକୁଲାର ସେଇ ମେଲ୍ ଆଇଡ଼ିର ଆପଣ ପାସୱାର୍ଡ଼ ଜାଣିଥିବା ଦରକାର। ତ ପାସୱାର୍ଡ଼ ଦେଲା ପରେ ଆପଣ ମେଲ୍କୁ ଗୋଟେ ନୋଟିଫିକେସନ୍ ଯାଇପାରିବ, ଆପଣ ବି ଆରାମସେ ଦେଖିପାରିବେ। ତ ସପୋଜ୍ ମୁଁ ମୋ ମୋବାଇଲ ଟିକେ ଅଫ୍ କରୁଛି। ତେବେ ମୁଁ ମୋବାଇଲଟିକୁ ଏବେ ଅଫ୍ କରିଦେଲି। ଅଫ୍ କଲା ପରେ ପୁଣି ରଙ୍ଗର ପାସୱାର୍ଡ଼ଟି ମାରିବି। ଦେନ୍ ମୁଁ ବି ରଙ୍ଗର ପାସୱାର୍ଡ଼ଟି ମାରୁଛି, କାହିଁକିନା ମୁଁ ଯେଉଁ ବାରମ୍ବାର ମାରିଲା ପରେ ସେଇଟା ମୋ ଫଟୋର ମୁହଁଟାକୁ ବା କ୍ୟାପଚର୍ କରିଦେଇଥିବ, ସେଇଟାକୁ ମେଲ୍କୁ ନୋଟିଫିକେସନ୍ ଯାଇଥିବ କିଏ ଆପଣଙ୍କ ମୋବାଇଲ ଚୋରି ହେଇଛି ବୋଲି। ତେବେ ମୁଁ ରଙ୍ଗ ଗୋଟେ ମାରିଛି। ଏବେ ମୁଁ ଠିକ୍ର ପାସୱାର୍ଡ଼ଟି ମାରିବି। ତ ମୁଁ ଏବେ ଠିକ୍ ମାରିକି ଗୋଟେ ଡେମୋ ଦେଖୁଛି। ଏଠି ଦେଖନ୍ତୁ, ଆପଣ ମେଲ୍ ନୋଟିଫିକେସନ୍ ପଳେଇ ଯାଇଥିବ। ତ ଯେଉଁ ମେଲ୍ ନୋଟିଫିକେସନ୍ ହେଇଛି, ସେଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ଗୁଗୁଲ୍ ମ୍ୟାପ୍କୁ ଯିବାକୁ ପଡ଼ିବ। ଏଠି ଆପଣଙ୍କୁ ଲେଖିଛି ଭ୍ୟୁ ମ୍ୟାପ୍। ତ ଏଇ ଭ୍ୟୁ ମ୍ୟାପ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ସେ ତା'ର ମେଲ୍ ନୋଟିଫିକେସନ୍ ଯାଇଥିବ, ତା'ର କିଏ ନେଇଛି ତା'ର ଫଟୋ ପଳେଇ ଆସିବ ଆଉ କେଉଁ ଜାଗାରେ ମୋବାଇଲଟି ଅଛି ସେଇଟା ଏଠି ଜଣାପଡ଼ିଯିବ। ଆଉ ଆରାମସରେ ବି ଆପଣଙ୍କୁ ପୁରାପୁରି ଚୋରକୁ ଧରିପାରିବେ। ଆପଣଙ୍କୁ ଆଉ ପୋଲିସ ଷ୍ଟେସନ୍ ଯିବାକୁ ପଡ଼ିବ ନାହିଁ କି କୌଣସି କାମରେ ହଇରାଣ କରିବାକୁ ପଡ଼ିବନି। ଏହାର ଆପ୍ଲିକେସନ୍ ନାଁଟା ହେଲା ଲକ୍ ୱାଚ୍। ଏଇ ଆପ୍ଲିକେସନ୍କୁ ମୁଁ ଭିଡ଼ିଓରେ ଦେଖାଇଲି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ବାଏ, ଜୟଜଗନ୍ନାଥ, ନମସ୍କାର।